ପଡିଲା ନୂଆ ମୋବାଇଲର ଡାଟା ଟ୍ରାନ୍ସଫର କରିବା। ମଲରେ ଗୋଲ ହେଇଗଲା 1,18,000 ଟଙ୍କାର ମୋବାଇଲ। ସିସିଟିଭିରେ କଏଦ ହେଲା ଚୋରର କାରନାମା। ଚୋରିର ଶିକାର ହୋଇଛନ୍ତି ଭୁବନେଶ୍ୱରର ଜଣେ ଶିକ୍ଷକ ଲକ୍ଷ୍ମୀଧର ନାୟକ। ଗତ 4 ତାରିଖରେ ମାଷ୍ଟର କ୍ୟାଣ୍ଟିନ୍ରେ ଥିବା ରିଲାଏନ୍ସ ଡିଜିଟାଲ ମାର୍କେଟରୁ 27,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇ 1,18,000 ଟଙ୍କାର ମୋବାଇଲ କିଣିଥିଲେ ଲକ୍ଷ୍ମୀଧର। ପରଦିନ ଡାଟା ଟ୍ରାନ୍ସଫର ପାଇଁ ସେ ଯାଇଥିଲେ। ଦାୟିତ୍ୱରେ ଥିବା କର୍ମଚାରୀ ଡାଟା ପ୍ରୋସେସିଂ କରିବା ଆରମ୍ଭ କରିଥିଲେ। ଅଭିଯୋଗକାରୀ ଲକ୍ଷ୍ମୀଧର ବୁଲି ଦେଖୁଥିଲେ। କର୍ମଚାରୀ ଜଣକ ମୋବାଇଲ ରଖି ଅନ୍ୟ କାମରେ ଯାଇଥିଲେ। ଏତିକି ବେଳେ ଜଣେ ଯୁବକ ମୁହଁରେ ମାସ୍କ ପିନ୍ଧି ମୋବାଇଲ କିଣିବା ଭଳି ବାହାନା କରି କୌଶଳ କ୍ରମେ ମୋବାଇଲଟିକୁ ପକେଟରେ ପୂରାଇ ପଳାଇଥିଲେ। ଲକ୍ଷ୍ମୀଧର ଆସି ଦେଖିଲା ବେଳକୁ ମୋବାଇଲ ନାହିଁ। ଚୋରି ନେଇ ରିଲାଏନ୍ସ ଡିଜିଟାଲ ମାର୍କେଟର କର୍ତ୍ତୃପକ୍ଷଙ୍କୁ ସେ ଜଣାଇଥିଲେ। ସିସିଟିଭି ଯାଞ୍ଚ ବେଳେ ଜଣେ ଆସି ମୋବାଇଲ ନେଇ ଯାଉଥିବାର ଦୃଶ୍ୟ କଏଦ ହୋଇଛି। ମୋବାଇଲ ମାଗିବାରୁ ନୂଆ ମୋବାଇଲ ଦେଇନଥିଲେ କର୍ତ୍ତୃପକ୍ଷ। ଏନେଇ ଲକ୍ଷ୍ମୀଧର ଖାରବେଳ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ଅଭିଯୋଗ ପରେ ରିଲାଏନ୍ସ ଡିଜିଟାଲ ମାର୍କେଟର ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ପୋଲିସ ଉଠାଇ ଆଣିଥିଲା। ପରେ ନୂଆ ମୋବାଇଲ ପରିବର୍ତ୍ତେ 40,000 ଟଙ୍କାର ପୁରୁଣା ମୋବାଇଲ ଲକ୍ଷ୍ମୀଧରକୁ ଧରାଇଥିଲେ କର୍ମଚାରୀ। କିନ୍ତୁ ଏହି ମୋବାଇଲ ଗ୍ରହଣ କରିନଥିଲେ ଲକ୍ଷ୍ମୀଧର।
ରିଲାଏନ୍ସ ଭିତରୁ ଯେତେବେଳେ ଜିନିଷଟା ଯାଇଛି, ମୁଁ ଭାବୁଛି ସେ କେମିତି ତାଙ୍କର ଏତେ ଇରେସ୍ପନ୍ସିବଲ୍ ସେମାନେ। ତ ଅନ୍ୟ ଲୋକମାନେ କେଉଁ ଭରସାରେ ଯାଇକି ସେଠି ଡାଟା ଟ୍ରାନ୍ସଫର୍ କରିବେ ବା ସେମାନଙ୍କୁ ମୋବାଇଲ୍ ଦେଖେଇବେ? କିଣିକି ଆଣିଦେଉଛ ଯଦି ବହୁତ ଠିକ୍ ଅଛି, ତାଙ୍କୁ ଯଦି କିଛି ଜିନିଷ ଦେଉଛ କହିଲେ ସେମାନେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲଟା ଆଣିକି ଦେଉଛନ୍ତି ପରା ମୋତେ। ମୁଁ କହିଲି ମୋ ନୂଆଟା ଦିଅ ମୋତେ। ବାଧ୍ୟ ହେଲି ଭାଇ, ଆଉ କ'ଣ, ଲୋକଟାର ଚାକିରି ପଳେଇବ, ଆଉ କ'ଣ କରିବି କହୁନାହାନ୍ତି। ଦେଖନ୍ତୁ, ସିଏ ଲକ୍ଷେ 18, 27ରୁ ଲକ୍ଷେ 18 ମାଇନସ୍ କରିଦିଅନ୍ତୁ, ସେତିକି ମୋତେ ଦେବାକୁ ପଡ଼ିବ। 2 ଇୟର୍ସ ଇନଷ୍ଟଲମେଣ୍ଟ ମୋତେ ଦେବାକୁ ପଡ଼ିବ।